କିଛି ହବନି, ମନେ ମନେ ସେ ଫେରି ଆସିବେ।
ମତେ କାହିଁ ଡର ଲାଗୁଛି ଭାଇ।
ଜମା ଡରନି।
ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନୁ କାହିଁକି ପାପ ଛୁଉଁଛି।
ମତେ ଲାଗୁଛି ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ। ଶ୍ୟାମ।
ଶ୍ୟାମ ବାବୁ।
ଭାଇ।
ମୁଁ ତତେ କଣ କହୁଛି ବହିନୀ, ସତେ ତୋ ସ୍ତ୍ରୀ ପଣିଆରେ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥେ ଶ୍ୟାମ ବାବୁ ଫେରି ଆସିଛନ୍ତି।
ଭାଇ। ହଁ ଭାଇ, ହେ ଜଗନ୍ନାଥ।
ଶ୍ୟାମ ବାବୁ ଏତେ ଦିନ ଥିଲେ କୋଉଠି ଜାଣିଛନ୍ତି ନା? ଯିବା ଦିନଟାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ତମରି ବାଟକୁ ଚାହିଁ ରହିଛି।
ସତରେ ବନ୍ଧୁ, ମୋ ଭାଗ୍ୟ ବହୁତ ଭଲ, ଚାଲି ଆସିଲି। ତା ନଥିଲେ
ତା ନହେଇଥିଲେ?
ତା ନଥିଲେ ସେ ଶୈତାନ କେମିତି ଦଳ ବଳ ଦେଇ ମୋତେ ଆଟାକ୍ କରିଥିଲା, ମୁଁ ଆଦୌ ବଞ୍ଚି ନଥାନ୍ତି। ସେ ମୋତେ ଦରବାର କରି ଗୋଟେ ରୁମରେ ରଖିଥିଲା।
ରୁମରେ?
ହଁ, ସେ ଭାବିଥିଲା ମୋ ପ୍ରତିବଦଳରେ କିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟରମାନଙ୍କୁ ଜେଲରୁ ଖସାଇବ। ମୋ ଭାଗ୍ୟ ଭଲ, ମୁଁ ସେଠୁ ଚାଲି ଆସିଲି।
ଈଶ୍ୱର ବଡ଼।
ହଁ, ଝାନ୍ସୀ, କୁହ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Yes sir, Haider surrender କରିଛି।
ହାଇଦର ସରେଣ୍ଡର କରିଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ମୋ ପାଖରେ ଅଛି ଆଉ ତା ଚାରିପଟେ ଆମ ଅଫିସର।
ଓ ଗଡ୍, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ଜେଲ୍ ପଠେଇ ଦିଅ। ନୋ ନୋ, ଗୋଟେ କାମ କର, ତାକୁ ସେଇଠି ସିଧା ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର।
ୟେସ୍।
ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେ ହେବା ଦରକାର, ସେ କରନ୍ତୁ।
ହଁ ଝାନ୍ସୀ, ଶୁଣ, ତାକୁ ତ ସୁଟ୍ କରିବ, ତା ପୂର୍ବରୁ ଏମିତି ଟର୍ଚର କରିବ, ଏମିତି ପିଟିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ।
ଆଜ୍ଞା।
ଜୟ ହିନ୍ଦ।
ଜୟ ହିନ୍ଦ। ହାଇଦର, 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 ହାଇଦର ବନାନ ଯେ ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସାନ ଘଟିଲା। ୟେସ୍।
ଠିକ ଅଛି ଆଜ୍ଞା।
ଶ୍ୟାମ, ମୋ ପୁଅ, କୁଆଡ଼େ ଯାଇଥିଲୁ? ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ସୁସ୍ଥ ଅଛୁ ତ?
ମୁଁ କିଛି ହେଇନି, ମୁଁ ସୁସ୍ଥ ଅଛି।
ହେ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଖୁସି ଖବର ଅଛି ମା। ଆଲୋ ମା, ତୁ କି ଖୁସି ଖବର ଦବୁ? ଏବେ ମୁଁ ଯୋଉ ଖୁସି ଖବର ତମମାନଙ୍କୁ ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇ ପଡିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ।
କିନ୍ତୁ ମୋ ହାଇଦର ସରେଣ୍ଡର କରିଛି।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ବିଶ୍ୱାସ, ମୁଁ ଅର୍ଡର କରିସାରିଛି ତାକୁ ସେଇଠି ଏନକାଉଣ୍ଟର କରିବାକୁ।
ନାଇଁ।
କାହିଁକି ନା ମା, କଣ ପାଇଁ ନା?
ଶ୍ୟାମ, ସେ ହାଇଦର ହାଇଦର ନୁହଁ।
ଆଉ?
ତୋ ସାନ ଭାଇ ହରିଶଙ୍କର।
ମା, ସତ କହୁଛୁ?
ମୁଁ ଏକଦମ ସତ କହୁଛି, ସେ ତୋ ସାନ ଭାଇ ହରିଶଙ୍କର।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ପିଲାବେଳ କଥା ତୋର ମନେ ଅଛି ନା?
ହଁ।
ତୁ ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା।
ହଁ, ହଁ।
ମନେ ପଡୁଛି ନା?
ହଁ, ମନେ ପଡୁଛି।
ତୁ ସ୍କୁଲରୁ କାନ୍ଦି କାନ୍ଦି ଘରକୁ ଆସି ହରିକି କହିଥିଲୁ କି ନାହିଁ?
କହିଥିଲି ମା।
ହରି ତୋ ସ୍କୁଲକୁ ଯାଇ ସେଇ ପିଲାର କଲମରେ ସେ ପିଲାକୁ କେମିତି ଜଖମ କରିଥିଲା, ତୋର ମନେ ଅଛି କି ନାହିଁ?
ମନେ ଅଛି ମା, ମୋର ସବୁ ମନେ ଅଛି।
ହେଲେ ଶ୍ୟାମ, ଆଉ ଗୋଟେ କଥା ତୁ ଜାଣିନୁ, ମୁଁ ତୋତେ କହିନି ତୁ ବା ଜାଣିବୁ କେମିତି?
ମା।
ଜାଣିଛୁ ମୋ ହରି କାହିଁକି ସେ ଶୈତାନ କାକାର ବେକ କାଟିଥିଲା?
କାହିଁକି ମା?
କର୍ଫ୍ୟୁ ସମୟ କଥା ମନେ ପକା। କର୍ଫ୍ୟୁ ସମୟରେ ତୁ ଖାଇବୁ ଖାଇବୁ ବୋଲି ଏମିତି କାନ୍ଦିଲୁ, ତୋ କାନ୍ଦ ସହି ନ ପାରି ମାର ମନ ନେଇ ବିକଳ ହେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ପଟିଏ ରୁଟି ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟେ ପାଉରୁଟି ଦେଇ ମତେ ବଳାତ୍କାର କରିଥିଲା। ମୋ ହରି ଖରାପ ନୁହଁ, ମୋ ହରି ଭଲ। ଏ ଦୁନିଆର ସବୁଠାରୁ ଭଲ ପୁଅ ମୋ ହରିଶଙ୍କର।
ମା, ତ ବ୍ୟସ୍ତ ହେନି, ମୁଁ ଏବେ କଲ୍ କରୁଛି,
ମ୍ୟାଡ଼ାମ।
କଣ ହେଇଛି?
ଆଜ୍ଞା, ମୁଁ କଣ କହୁଛି, ମୋ କଥା ଶୁଣନ୍ତୁ। ହାଇଦର ମଣିଷ ମାନେ ଡାକ୍ତର ରମେଶ କିଏ ମାରିଛି?
ହଁ?
ଏଇ ମେଣ୍ଢା ଜାଣିଛି।
ଏ, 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 ସତ କହ, ସତ କହ, ଡକ୍ଟର ରମେଶ ବାବୁ କିଏ ମର୍ଡର କରିଛି କହ।
ଡାକ୍ତର ରମେଶ କାକା ତାଙ୍କ ପପୁ ମିଶିକିରି ମର୍ଡର କରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇଥିଲି।
ଆରେ, ହଁ, ଦାଦା, ମରିବୁ ତୁ। ଗୋଟେ କାମ କର, ତାକୁ ରୁମରେ ଲକ୍ କରିଦିଅ।
ମାର ମାର, ସେ ବୁଢା ମାଙ୍କଡ଼କୁ ମାର।
ଶ୍ୟାମ, ହେଇ, ସବୁ କଥା ତ ଶୁଣିଲୁ, କେତେ ବଡ ପ୍ରମାଣ ପାଇଲୁ, ଆଉ କି ପ୍ରମାଣ ଚାହୁଁଛୁ?
କେହି ଫୋନ ଉଠୁନାହାନ୍ତି। ମୁଁ ଯିବି, ହଁ, ମୁଁ ଏବେ ଯିବି, ଜଷ୍ଟ ନାଉ।
ଶ୍ୟାମ, ତୁ ଏକୁଟିଆ ଯା ନା, ତୋ ଜୀବନ ପ୍ରତି ବିପଦ ଅଛି, ମତେ ସାଙ୍ଗରେ ନେଇ ଚାଲ। ମା, ତୁ କହୁଥିଲୁ ମୋ ସାନ ପୁଅ ହରିକୁ ଦେଖିବୁ ବୋଲି, ଚାଲ ଦେଖିବୁ ମୋ ସାନ ପୁଅ ହରି କେତେ ଭଲ।
ବାବା।
ସୂର୍ଯ୍ୟ, ଆସ।